Hi friends, welcome back to my YouTube channel Silan ଜ୍ୟୋତିକୁ। ମୁଁ ସିଲନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ପୁଣି ବି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖରୁ ଆସିଛି। ତ ଏଇ ଭିଡ଼ିଓଟି ହେଉଛି ରାଉରକେଲା ଟ୍ରିପ୍। ତ ରାଉରକେଲା ଚାଲନ୍ତୁ ବୁଲିଯିବା। ରାଉରକେଲାରେ କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି, କେତେ ସୁନ୍ଦର ପାର୍କ ଅଛି, ସବୁ ଆମେ ବୁଲିବା। ଏ ଭିଡ଼ିଓରେ ସବୁ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ଆଉ ଫୁଲ୍ ଦେଖନ୍ତୁ ଭିଡ଼ିଓଟିକି, ବହୁତ ନୂଆ ନୂଆ ଜାଗା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଲାଇକ୍ଟେ ନିହାତି କରନ୍ତୁ।
ପୁରା ପାହାଡ଼।
ପୁରା ପାହାଡ଼, ଆଉ ପାହାଡ଼ ଉପରେ ମନ୍ଦିର, କେତେ ଗୁମ୍ଫା ହେଇଛି
ଓହୋ ମାଇ ଗଡ୍,
ଗୁମ୍ଫାରେ। ହେ ଗଣପତି ବାବା!
ୟାକୁ କୁହନ୍ତି ଭିଉ, ତାକୁ କୁହନ୍ତି ଭିଉ। ଚାଲ ଭିତର। ବାପରେ,
ପୁରା ଅନ୍ଧାର, ଲାଇଟ୍ ଦିଆହେଇଛି, ଲାଇଟ୍ ନଥିବ, ପୁରା ଅନ୍ଧାର। ଦେଖିଲୁ, ଏଠି ଲାଇଟ୍ ଦିଆହେଇଛି। ଆଉ କୋଉ ଭଳିଆ ଜାଗା ଦେଖୁଛୁ? ଧୀରେ ମା, ମୁଣ୍ଡ ବାଜିବ, ଧୀରେ ଧୀରେ ଯାଅ, ହାତ ମାରିବନି। ଦେଖିବ, ତୀକ୍ଷ୍ଣ ପଥର ଅଛି, ମୁଣ୍ଡ ବାଜିଯିବ, ଦେଖିକି ଧୀରେ।
କେତେ ବଡ ଏଇଟା
ଏଇଠି ନମ କର ଆଗେ। ହେ ମାଲୋ।
ହନୁମାନଜୀ।
ହନୁମାନଜୀ ମାଙ୍କର କଣ ହେଇଛନ୍ତି? ଜଗିଛନ୍ତି, ଜଗୁଆଳ ଅଛନ୍ତି ହନୁମାନ। ଆହୁରି ଭିତରେ ଅଛି।
ଓହୋ,
ବାବା କଣ କଲେ?
ତାଙ୍କୁ
ବହୁତ ସୁନ୍ଦର ହେଇଛି।
ୟାକୁ କୁହନ୍ତି ପାହାଡ଼। ୱାଓ, କେତେ ବଢିଆ!
କେତେ ତୀକ୍ଷ୍ଣ ପଥର, ଆଉ ସେ ପଥର।
ଏ ତୀକ୍ଷ୍ଣ ପଥର ଭିତରେ ଲାଇଟ୍ ଜଳୁଛି। ମା, ମା ଲୋ ମା।
ମା, ଧୀରେ ଦେଖିକି, ମୁଣ୍ଡ ବାଜିବ।
नंबर अच्छा, नंबर ये है। और नहीं जा सकते सामने।
ଆଉଚ୍, ଆଉଚ୍, ଆ ବସି ପାରିବିନି।
ହେ ମା! ଅନ୍ଧାର, ଭିଡ଼ ଅଛି ବହୁତ।
ସେଗୁଡ଼ା ବାହାରିବା।
ଅଣସରିଆ ରାସ୍ତା ତ ନାହିଁ, ପୁଣି ଏପଟେ ବାହାରିବା ବୋଧେ ପଡ଼ିବ। ନାହିଁ, ସେପଟେ ବୋଧେ ଅଛି ନା, ତ ଭିଡ଼ ହେଇଯାନ୍ତା। ଜଣ ଜଣିକା ଯାଉଛନ୍ତି ନା, ତ ଅଣସରିଆ ରାସ୍ତା ଅଛି।
ମା, ୟାର ସେଇ ବାଟ।
ଧୀରେ ଧୀରେ, ମୁଣ୍ଡ ବାଜିବ କହିଥିଲି ନା।
ବାଜି ଥର ବାଜି ସାରିଲାଣି।
ହଁ, ମୁଣ୍ଡ ବାଜିବ ନା, ତ ଧୀରେ ଧୀରେ ଯିବାକୁ ପଡ଼ିବ।
କେଉଁ ଯାଉଛନ୍ତି ଯୋଗ।
ଏଇ ମନ୍ଦିରଟି ହେଉଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଏଇ ମନ୍ଦିରଟି ରାଉରକେଲାରେ ଅଛି, ଯାହାକି ପୁରା ପାହାଡ଼ ଉପରେ ଏ ମନ୍ଦିରଟି ଅଛି। ଆଉ ପାହାଡ଼ ଉପରେ ବହୁତ ବଡ଼ ଗୁମ୍ଫା ଅଛି, ଆଉ ଗୁମ୍ଫା ଉପରେ ହିଁ ମା ଅଛନ୍ତି। ବହୁତ ସଂକୀର୍ଣ୍ଣ ଗୁମ୍ଫା ତ ଆପଣ ଦେଖିଲେ, ତା ଭିତରେ ମା ଅଛନ୍ତି। ଯାହା ହଉ, ବହୁତ ପାଖରୁ ମାଙ୍କର ଦର୍ଶନ ହେଇଗଲା। ଭିଡ଼ ଥିଲେ କିନ୍ତୁ ଫିର୍ ବି ବହୁତ ଭଲ ଭାବରେ ମାଙ୍କର ଦର୍ଶନ ହେଇଗଲା। ଏଇପଟ ଯେଉଁ ରାସ୍ତାଟା ଦେଖାହେଉଛି, ସେପଟରେ ବାହାରିବେ, ମାଙ୍କର ଦର୍ଶନ କରିକି ବାହାରିବା ପାଇଁ ସେଇଟା। ତ ଭଲ ଭାବରେ ମାଙ୍କ ଦର୍ଶନ ହେଇଗଲା। ଆଉ ଏଇଠି ମାଙ୍କ ପାଖରେ ନଡ଼ିଆ ପିଟା ଯାଏନି, ସେଠି ନଡ଼ିଆ ଖାଲି ସମର୍ପଣ କରିକି ଘିନି ଆସନ୍ତି ସେଠୁ। ଆଉ ଯେହେତୁ ବହୁତ ଅଣଓସରିଆ ଜାଗା, ତ ସେଠି ଦୀପ ବି ଜାଳନ୍ତିନି, ବାହାରେ ଆସିକି ଜାଳନ୍ତି। ତ ଏମିତି ଆମେ ଦର୍ଶନ କରିଥିଲୁ। ଦେଖନ୍ତୁ, ମାଙ୍କର ବହୁତ ପାଖରୁ ଦର୍ଶନ, ଆପଣଙ୍କୁ ମୁଁ ଦର୍ଶନ ଦେଖାଉଛି।
ହାଇ ଫ୍ରେଣ୍ଡସ୍, ଆମେ ଏଠି ଅଛି ବୈଷ୍ଣବ ଦେବୀ। ଆଉ ଇଏ ହେଉଛି ହନୁମାନ ମୂର୍ତ୍ତି, ଦେଖନ୍ତୁ ଅଛି ନା।
ଭୈରବନାଥ ଜୀ। ହଁ ବେଟା।
ଏଇଠି ଅଛି।
ହାଇ ଦେଖୁଛ ନା, ହାଇ ଉପରେ ଯାଇକି ସେଠି ଲେଖିଛନ୍ତି ବୈଷ୍ଣୋଦେବୀ। କିରେ କିରେ?
ସେଟା ପୁରା ଦେଖାଯାଉଛି ରାଉରକେଲା।
ବାବା,
ହଁ, ସେଇ ଉପରେ।
ସେତେବେଳେ ବସନ୍ତି ଉପରେ ଭିଡ଼ ହେଉଥିଲା।
ହଁ, ହୋର୍ଡିଂ କିଛି ଲଗା ହେଇନି, ବାସ୍ ଲେଖା ହେଇଛି ଖାଲି।
ଲେଖା ହେଇଛି ଖାଲି।
ସେ ଖାଲି ପେଣ୍ଟିଂ କରାହେଇକି ବୈଷ୍ଣୋଦେବୀ ଲେଖା ହେଇଛି। ଏଟା ଟପ୍ ଅପ୍ଟା ବୋଲି ଭଲ ଦେଖାଯିବ, ସେଇ ଯୋଗୁରୁ ଇଏ କରାହେଇଛି। ରାଉରକେଲା ଲେଖା ହେଇଛି।
ଜୟ ମା ବୈଷ୍ଣୋ ଦେବୀ।
ଲେଖା ହେଇଥିବ।
ଜୟ ମାତା।
ହଁ, ସେଇଟା ହଉଛି ପୁରା ଟପ୍ ଅପ୍ ଦେଖା ହେଇ ପୁରା ଉପରଟା।
ଏଇଟା ଶାଗୁଆନ ଗଛ ଲାଗିଛି ଉପରେ।
ହଁ, ପୁରା ଉପରଟା।
ବୁଝିଲୁ?
ପାଇପଟେ ଯାଇଛି ବୋଧେ, ପୁରା ଇଏ ହେଇଛି।
ଲାଇଟ୍ ଅଛି ଉପରେ।
ହଁ, ଏଇ ତାର ଯାଇଛି ବା, ତାର ଯାଇଛି ମାନେ ଲାଇନ୍ ଫାଇନ୍ ଯାଇଥିବ କିଛି।
ଲାଇନ।
ପାଣି ବି ଯାଇଛି, ପାଣି ବି ଯାଇଛି, ଦେଖ, ପାଇପ୍ ବି ଯାଇଛି, ପାଣି ବି ଯାଇଛି।
ନା, ମୋ ନିଆଁ ଲାଗିଛି।
ମାନେ କୋଉ ଆଇଟମର ବାସ୍ନାଟା ଆସୁଛି?
ଆସୁଛି ବାସ୍ନାଟା, ମାନେ ଏଇ ଯୋଉ ମାନେ ଗୋଟେ ମୋଟା ଡାଲମା ନହେଲେ ମୋଟା ମିକ୍ସଚର ତରକାରୀ।
ଆଉ ଖିଚୁଡ଼ି।
କିଛି ବାସ୍ନା ଆସୁନି ଏଇ।
ମତେ ଆସୁଛି ଖିଚୁଡ଼ିର।
ହଉ, ଭୋଜନ କରିବା ନା?
ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ହନୁମାନ ବାଟିକାରେ। ଦେଖନ୍ତୁ, ହନୁମାନ ବାଟିକାରେ କେତେ ବିରାଟ ବଡ଼ ହନୁମାନଙ୍କର ମୂର୍ତ୍ତି ଆଉ ବହୁତ ସାରା ମନ୍ଦିର ଏଠି ଥିଲା, ବହୁତ ସାରା, ଯାହାକି ମୋତେ ବହୁତ ଭଲ ଲାଗିଲା। ଏ ଜାଗାଟା ବହୁତ ଶାନ୍ତି ଲାଗିଲା ଏ ଜାଗାଟା। ତ ବହୁତ ନିହାତି ଆସନ୍ତୁ ଆଉ ବୁଲନ୍ତୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ ଜାଗା।
ଏଠି ନବଦୁର୍ଗା ବି ଚାଲିଛି। ଏଠାରେ ଅଖଣ୍ଡ ଦୀପ ଜାଳି ମାତାଙ୍କର ଆଶୀର୍ବାଦ ପ୍ରାପ୍ତ କର। ସବୁ ଏଇ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ସବୁ ଛାଡ଼ିବି ଯେ କହିବେ ଏଇ ଛୁଆଟା ଦେଖ କେମିତି ତା ବାବାଙ୍କ ଫୋନ୍ କଭର୍ ନେଇକି ପଳଉଛି, ଫିଙ୍ଗି ଦେଉଛି। କହିଲା ଚାଲ ଯିବା ବାବା, ଟିକେ ପାଣି ଛିଞ୍ଚି ହେଇକି ଆସିବା। ମୁଁ କହିଲି ବଟଲରେ ପାଣି ଛିଞ୍ଚି।
ଭୋକରେ ଆଜି ପେଟ କମିଗଲାଣି ଭୋକରେ।
ଭୋକ ଲାଗିଲାଣି? ଆଉ ଚାଲ ଖାଇବା। ମାମା ମାରିବେ ରେ, ନୋ।
ବ୍ରାହ୍ମଣ ନଦୀ ଷ୍ଟାର୍ଟ ହେଲା ଆଉ।
ଓଦା ହେଇଗଲା ସୁ, ଓଦା ହେଇଗଲା ସୁ, ଓଦା ହେଇଗଲା।
ବାପରେ, ମା, ଏଇଟା କୋଉଠି ହଉଛି?
ଏଇଠି କ'ଣ ହେଇଥିଲା ଯେ? ଏଇଟା ହେଉଛି ବେଦବ୍ୟାସ ମନ୍ଦିର। ମନ୍ଦିର ଏଠି କାଳିଆ ଠାକୁର ଅଛନ୍ତି।
ଚାଲ, ଇଆଡ଼େ ଚାଲ।
କାଳିଆରେ ଏଇ ସେପଟେ ଯାଆନ୍ତି ନାହିଁ, ଯିବା ପାଇଁ ଗୋଟେ ବାଟ ଥାଏ ନା ସ୍ୱତନ୍ତ୍ର। ଏଇଟା
ଓହୋ ରାମ
ଓହୋ।
ପାଣି ଟିକେ ଝିଟିକି।
ଜଗନ୍ନାଥ ଜଗନ୍ନାଥ ରଖି ସାଳଗ୍ରାମ ରଥରୂଢ଼ ହେଉଛି ମୋ କଳା ସିଂହ।
ଟୋଟାଲଟା ଏଇଠି
ଏଇଠୁ ବ୍ରାହ୍ମଣୀ ଷ୍ଟାର୍ଟ।
ହଁ।
ଷ୍ଟାର୍ଟ ତା ଶଙ୍ଖ ନଦୀ, ତ୍ରିବେଣୀ ନଦୀ।
ଆଉ ନା, ଶଙ୍ଖ କୋଇଲି ଏକଠି।
ଆଚ୍ଛା, ଶଙ୍ଖ କୋଇଲି ଦିଟା ମିଶିକି ବ୍ରାହ୍ମଣୀ ହେଇଛି, ସେ ଯୋଉ ତିନିଟା ନଦୀ ହେଇଛି।
ଏଟାକୁ ତ୍ରିବେଣୀ କହୁଛନ୍ତି, କିନ୍ତୁ ଶଙ୍ଖ ଆଉ କୋଇଲି।
ଆଚ୍ଛା, ସେଇ ଯୋଗୁରୁ ତ୍ରିବେଣୀ କହୁଛନ୍ତି। ମାନେ ତିନିଟା ନଦୀ ଏଠି ହେଲା, ଦିଟା ମିଶିକି ତିନିଟା ହେଲା। ସେଟା ପ୍ରୟାଗରାଜ ଯମୁନା ସେଟା ତ ଅଲଗା।
ଅଲଗା ଆମର ଯମୁନା, ଗଙ୍ଗା ଯମୁନା ସରସ୍ୱତୀ ଯୋଉଟା।
ଏଇଟା ଦିଟା ମିଶିଲା ଗୋଟେ ହେଲା।
ଏପଟଟା
ଏଇଟା ତିନିଟା ମିଶିଛି।
ଏଇ ବାଟଟା ହଉଛି ନଦୀକି ଯିବା ପାଇଁ ବାଟଟା ଏଇଟା। ହେ ପ୍ରଭୁ। पवित्र जन्मस्थान, श्री वेद व्यास जी का पवित्र जन्मस्थान बैठकर महाभारत की रचना किए थे। ନଦୀ ଭିତରେ ଦେଖ କେମିତି ଅଛି ଇଏ।
କୋଉ ନଦୀ ମୋର ମନେ ପଡୁନି।
କେତେ ସୁନ୍ଦର ହେଇଛି ଭିତରେ ପୁରା ପଥର ଦେଖୁଛ, ପୁରା ପଥର। ସେଟା ପଥର ଦେଖାଯାଉଛି, ସେଗୁଡ଼ା ବି ଦେଖାଯାଉଛି। ମାନେ ବୁଡ଼ିବାର ଭୟ ନଥିବ। ଏଗୁଡ଼ା ପାହାଚ ହେଇଛି, ମାନେ ନଦୀ ବୋଧେ ଏ ବର୍ଷା ଦିନରେ ଏଣେ ଆସୁଥିବ ନାଇଁ?
ପାଣି ପାଣି ଆସୁଛି ବୋଲି ତ କରାହେଇଛି।
ହୁଁ। କରାହେଇଛି ନା, ଷ୍ଟେପ୍ କରାହେଇଛି, ମାନେ ଆସିଥିବ।
ନୀଳଗ୍ରୀବା ଶଶିକଣ୍ଠା ସର୍ବା ଅଧକ୍ଷମା ସରାହ ସହସ୍ରୟଜନେ ବଧନ୍ୱାନ ନମସି ଦେବ।
ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆଇଜି ପାର୍କ। ତ ଚାଲନ୍ତୁ ଦେଖିବା ଆଇଜି ପାର୍କ, ସେଥିରେ କ'ଣ କ'ଣ ସବୁ ଅଛି। ଜୁ ଅଛି, ତା ସହିତ ଡଲ୍ ମ୍ୟୁଜିକ୍ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ସହିତ ବହୁତ ଦୋଳି ଅଛି। ତ ଚାଲନ୍ତୁ ଏନ୍ଜୟ କରିବା ଆଇଜି ପାର୍କ ଆଉ ଆପଣମାନେ ନିହାତି ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଛି।
ସେ ସାଇଡିକି ଧରିଲା ବେଳକୁ ହାତ କଟି ଯାଉଛି। ସାରସ ବାକି ଇଏ ମାନେ ଗୋଟେ ଗୋଟେ ଜୀବକୁ ବି ପେଟରେ ପୁରେଇ ଦେବେ। ଏଇ ଯୋଉ ଥଣ୍ଡାଟା ନାହିଁ ନା ତାଙ୍କର ହାଲକା, ଦେଖୁଛ କେତେ ଅଛି? ଏଇଟା ଦେଖ, ତାଙ୍କ ଯୋଉ ଇଏଟା ଅଛି।
ଆଉ କଳାଟା ପଛପଟେ ଅଛି, ଛୁଆଟା ବୋଧେ।
ହଁ, ଆସ। ଏଠି ଅଛି ମଙ୍କି ଅଛି। ଏଇପଟେ ଆସ, ଦେଖିବ ଏଇପଟରେ ଏଇଟା ବସିଛି। ଏଇ ଦେଖ।
ନର୍ମାଲ ମାଙ୍କଡ଼ଟା।
ଏ
ହଁ।
ମା, ଏଠି ଭାଲୁ ଅଛି, ଦେଖିବ। ଦିଟା ଅଛି। ମୁଣ୍ଡ ଇଏ କରୁଛି। ହଁ, ଭିତରକୁ ଯିବା ପାଇଁ ସେ କଣ ହଉଛି ଦେଖ, କେତେ କସରତ କରୁଛି ଧନ। ତା ରୁମ୍ ସଫା କରୁଛନ୍ତି ନା କଣ? ଦେଖ ମା, ତା ନେଲକୁ ଦେଖ ତ।
କୋଉଠି?
ହେଇଟା ବସିଛି ବା ପିକକଟା ହେଇଠି। ଏଇଟା ଛୁଆଟା।
କୋଉଠି?
ହେଇରେ ଉପରେ ଏଇଠି ବସିଛି ସେ।
ଏଇଟା କଥା।
अजगर।
कहाँ?
ये है कितना मोटा सा।
कहाँ?
ये।
ये तो जबड़ी सब है। कहाँ? ओ।
ବଡ ବଡ ପକ୍ଷୀ ଦେଖ।
ये ଏମୋ ପକ୍ଷୀ।
ଚିଲ୍ଲେଇଲେ କଣ ହବ?
ତତେ ଡେଇଁକି ମା ଖୁମ୍ପି ଦବ, କଣ କରିବ?
ଦେଖେ କୁମ୍ଭୀର ତମକୁ ପିଠିରେ ବସେଇକି ନେଇକି ପଳେଇବ। କେତେ କେଡ଼େ କେଡ଼େ ବଡ଼
ଏଥିରେ
ଏମୋ।
ବସିଲେ କଣ ହବ ତାଙ୍କ ପିଠିରେ?
ବଡ ବଡ ପକ୍ଷୀ।
ଆମେ ଯୋଉ ଯାଇଥିଲୁ ଭୁବନେଶ୍ୱର, ସେ ଯୋଉ ଗର୍ଜୁଥିଲା, ସେଠି ଯୋଉ ଅଛନ୍ତି କେତେ ଜୋର ଚିଲ ଶୋଇଛି।
କୋଉଠି?
ଏଇଟା ହେଉଛି ଡଲ୍ ମ୍ୟୁଜିୟମ୍। ଆଉ ଡଲ୍ ମ୍ୟୁଜିୟମରେ ଆମେ ଆସିକି ପହଞ୍ଚି ଯାଇଛୁ। ଆସ ଧନ, ଏପଟିକି ଆସ। ତ ଚାଲ ଯିବା ଦେଖିବା ପାଇଁ ଡଲ୍ ଡଲ୍ ଡଲ୍।
ଆଉ ଚାଲ।
ଶ୍ରୀ ଆତମ
ଦେଖିବା।
ଡାଇରେକ୍ଟ ଚାର୍ଜ। ଇଏ କାହ୍ନା, ଭଗବାନ କୃଷ୍ଣ। ଇଏ ହେଉଛନ୍ତି ଅର୍ଜୁନ। ଇଏ ରଥର ସାରଥୀ ହେଇଥିଲେ ଯେତେବେଳେ କ'ଣ ହେଇଥିଲା?
ଯୁଦ୍ଧ ହେଇଥିଲା।
ଯୁଦ୍ଧ ମହାଭାରତ ହେବା ପାଇଁ ଯାଇଥିଲେ। ଇଏ ହେଉଛି ବେଙ୍ଗଲୀ ଲେଡି, ଇଏ ରାଜସ୍ଥାନ ଲେଡି, ଇଏ କ'ଣ ଭୋଲି ବାବା, ଭୋଲେ ବାବା, ଇଏ ରାଧାକୃଷ୍ଣ। ହେଲା, ଦେଖିଦେଲ?
ମା, ଇଏ କୋଉଠି?
ସିଏ ବେଙ୍ଗଲୀ। ଏଇଟା ହେଉଛି, ଇଏ ଦେଖ, ଇଏ ବ୍ରାଇଡାଲ। କେରଲା ଲୋକ ଏମିତି ସାଦିସୁଦା ହୁଅନ୍ତି, ବୁଝିପାରିଲ? ଏଇଟା ତାମିଲନାଡୁ ଲୋକ, ଏଠି ହେଲେ ତାମିଲନାଡୁ ଲୋକ ହେଲା।
और ये?
ଇଏ ୟୁପି, ଇଏ ୟୁପି ଲୋକ। ଇଏ ହେଉଛି କର୍ଣ୍ଣାଟକ ଲୋକ। ଇଏ ବିହାର, ଓକେ। ଇଏ ରାଜପୁତ, ଇଏ ପଞ୍ଜାବ, ଇଏ ଗୁଜୁରାଟ, ଇଏ ଓଡ଼ିଶା।
अच्छा। ये कहाँ उड़ीसा?
ये वाला उड़ीसा।
हमारा उड़ीसा कहाँ गया?
हाँ, ये ठीक है।
ये वाला।
ये महाराष्ट्र, ये यूपी वेडिंग।
बीबी वेडिंग माने ଏମିତି ଆଣ୍ଠେଇକି।
नागालैंड। हाँ, ये ଜୟମାଳା କରୁଛନ୍ତି ନା। ये ख्रिश्चियन।
ମା, ये क्या है? ये क्या है?
ये मुस्लिम।
ମା, ये क्या है? ये ना बोले।
ସିଏ ନାଗାଲ୍ୟାଣ୍ଡ। ଇଏ ହେଉଛନ୍ତି ମୁସଲିମ ନା, ଇଏ ହେଲେ ମୁସଲିମ, ଇଏ ହେଲେ ଖ୍ରୀଷ୍ଟିଆନ। ଇଏ ପଞ୍ଜାବୀ और ये मुस्लिम।
मुस्लिम। तो ये कौन?
ये नॉर्थ इंडिया। ये देखो, ବୋହୂ ରାଣୀ ସାଜିଛନ୍ତି। ଇଏ କିଏ? ନା ନା, ଦେଖ ନା କେତେ ସୁନ୍ଦର ସୁନ୍ଦର ଟ୍ରାଡିସନାଲ ଲୁକ୍। ଇଏ ବେଙ୍ଗଲୀ ଲୁକ୍ ହେଲା।
ମା, ଯୋଉ ପିଙ୍ଗଲ ଶାଢ଼ୀ ପିନ୍ଧିଛି, ଫୁଲ ଦେଇଛି ତ ସେଇଟା।
ଉତ୍ତରପ୍ରଦେଶର ଦେଖ କେତେ ସୁନ୍ଦର, ଦେଖୁଛ? ସବୁ ସଜା ହେଇଛନ୍ତି ସବୁଥିରେ। ଇଏ ଗୋଆରେ, ଇଏ ପଞ୍ଜାବ, ବିହାର, ଲେଡି ଅଫ ମେଘାଳୟ।
ମା, ତ ମୁଁ ଖୋଲିକି ନେଇଯିବି।
ହଁ, बहुत सुंदर ना?
ମତେ ନେଇଯିବି ୟାକୁ ନେଇଯିବି।
ये पंजाब पगड़ी, मुस्लिम कपुल।
ମା, ଚାଲ।
चलो, ସାନ୍ତାଲ ଡ୍ୟାନ୍ସ ହଉଛି, ସାନ୍ତାଲ ଡ୍ୟାନ୍ସ ହଉଛି ହେଲା।
ନା।
ସାନ୍ତାଲି ଡ୍ୟାନ୍ସ, କଥକ ଡ୍ୟାନ୍ସ ଦେଖ ନା, Kathak dance, fashion dance, Manipur dance, ଡ୍ୟାନ୍ସ ଅଫ୍ କେରଲା ଦେଖିଲ?
ହଁ। ମା, ଅଜଗର ଦେଖିବ?
ନୋ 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 ନୋ, ମାରିବେ।
ମା, ଅଜଗର ଦେଖିବ?
ହଁ, ଇଏ ମଦର ଟେରେସା, କଟନ ସେଲର।
ଆଉ ଇଏ?
ଯେ କଟନ ବି ବିକିବା ପାଇଁ ଆସନ୍ତି। ଏଇଟା ତ ବଢ଼ିଆ ହେଇଛି, ବଢ଼ିଆ ସଜେଇଛନ୍ତି କିନ୍ତୁ ମୂର୍ତ୍ତି ବନେଇକି, ନାଇଁ? ଦେଖିଲ?
ମା, ଇଏ କିଏ?
ସେ ଦେଖ।
ଓ, କିଏ ବସିଛନ୍ତି? ମା, କିଏ ବସିଛନ୍ତି?
ବଙ୍ଗାଳୀ। ହଁ।
ମା, କିଏ ବସିଛନ୍ତି?
ଉନରେ କପଡ଼ା ଯୋଉ ବୁନନ୍ତିନି ନା, ସେ ବୁଣୁଛନ୍ତି ହେଲା। ମିଜୋରାମ, ହିମାଚଳ ପ୍ରଦେଶ, ମୀରାବାଇ।
ମା, ଇଏ କଣ କରୁଛନ୍ତି?
ହଁ, ମୀରାବାଇ।
ମୀରାବାଇ ମାନେ?
ମୀରାବାଇ ମାନେ ମୀରାବାଇ। ଆଚ୍ଛା, ଏପଟେ ଦେଖିବ ନା। Baby doll, baby doll, Muslim lady. ये सारे मुस्लिम लेडी, ये मुस्लिम कपल, ये ईरान, ये ବେଙ୍ଗଲୀ। ଏ ଯୋଉ ବେଙ୍ଗଲ ଲୋକଙ୍କର ବହୁତ ଅଛି। ଲେଡି ଅଫ୍ କାଶ୍ମୀର, ଲୁଧିଆନା, ଆସାମ, मेघालय, गुजरात, उड़ीसा, ये है उड़ीसा का।
ତ ମୋବାଇଲ ସୁଇଚ୍ ଅଫ୍ ହେଇଥିଲା କଣ? ସୁଇଚ୍ ଅଫ୍ ସେ କଲ୍ କରିଥିଲେ ଯେ।
जापानीज।
କେତେ ଜାଗା ଭୂତିନି ମା।
नाइस।
ये କିଏ? ମା, ଇଏ କିଏ?
आसाम की ट्राइब मतलब आदिवासी लोग जो होते हैं।
कितना मच्छर पकड़ी है।
हाँ।
माँ, ये गुस्से से क्यों देख रही है?
ये हाँ, डांस।
माँ, गुस्से से क्यों देख रही है?
गुस्से से क्यों देखेगा? ଓଡ଼ିଶୀ ଡ୍ୟାନ୍ସ।
ଭଲ ନାଇଁ ଲାଗବାର୍।
କାଁ ହେଲା ଯେ ନାଇଁ ଲାଗିବ? ଅଧିକ ଖାଇ ଦେଇଛନ୍ତି, ନିଦ ପାଇଲାଣି ଏ ନା।
ତାପରେ ଆମେ ଖିଆପିଆ ସାରିକି ପଳେଇ ଆସିଥିଲୁ। ୟା ପରେ ବି ଆମେ ଗୋଟେ ଜାଗା ବୁଲି ଯାଇଥିଲୁ, ଯେଉଁଟାକି ଥିଲା ଶକ୍ତିଧାମ। ତ ସେ ଶକ୍ତିଧାମରେ କିଛି ଫଟୋ ଆପଣଙ୍କୁ, ତ୍ରିଶକ୍ତି ଧାମ ଥିଲା ଯେଉଁଟାକି ଆମେ ବୁଲିଥିଲୁ, କିନ୍ତୁ ତାର ଭିଡ଼ିଓ କ୍ଲିପ୍ ସବୁ ମୋ ପାଖରେ ଡିଲିଟ୍ ହେଇଯାଇଥିଲା, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି, କିନ୍ତୁ ସର୍ଟ ଭିଡ଼ିଓ ଛାଡ଼ିଥିଲି। ତ ସର୍ଟ ଭିଡ଼ିଓ ଦେଖିନେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ। ତ ରାଉରକେଲା ଟ୍ରିପ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।